ଭାରତର ସମୁଦ୍ରଯାନ ମିଶନ। 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶ ଅନୁସନ୍ଧାନ ପାଇଁ ତିନି ଜଣ ମଣିଷ ପଠାଇବ ଭାରତ। ଜରୁରୀକାଳୀନ ପରିସ୍ଥିତିରେ କେତେ ଦିନ ପାଣି ଭିତରେ ବଞ୍ଚିପାରିବେ କର୍ମଚାରୀ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ। ନିର୍ବାଚନରେ ଶାସକ ମହାୟୁତି ଏବଂ ବିରୋଧୀ ମହାବିକାଶ ଅଘାଡ଼ି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ଆଶା। ପୁଣି ଏୟାର ଇଣ୍ଡିଆର 32ଟି ବିମାନକୁ ବୋମା ଧମକ। ଧମକ ପାଇଥିବା ବିମାନଗୁଡ଼ିକ ମଧ୍ୟରୁ କିଛି ଭାରତରେ ଥିବାବେଳେ ଆଉ କିଛି ବିଦେଶ ଗସ୍ତରେ ଯାଇଛନ୍ତି। ଧମକ ପରେ ସତର୍କତା ପଦକ୍ଷେପ ସ୍ୱରୂପ ବିମାନଗୁଡ଼ିକୁ ଯାଞ୍ଚ କରାଯାଇଛି। ଏଯାଏଁ କୌଣସି ବିମାନରୁ ମିଳିନି ବିସ୍ଫୋରକ ସାମଗ୍ରୀ। ହିଜବୁଲ୍ଲାର ନୂଆ ମୁଖିଆ ନଇମ୍ କ୍ୱାସିମକୁ ଧମକ। ହସନ ନସରୁଲ୍ଲାର ମୃତ୍ୟୁ ପରେ ସଂଗଠନର ଡେପୁଟି ଚିଫ୍ ଭାବେ ସମ୍ଭାଳି ଦାୟିତ୍ୱ ନେବା ପରେ ପ୍ରତିଶୋଧ ଲକ୍ଷ୍ୟ। 1991ରୁ ଆତଙ୍କୀ ସଂଗଠନରେ ସକ୍ରିୟ। ଏବଂ ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ଅଯୋଧ୍ୟାରେ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ନିଯୁକ୍ତିପତ୍ର ବଣ୍ଟନ କରିବା ଅବସରରେ ମୋଦିଙ୍କ ଘୋଷଣା, ଦୀପାବଳି ପାଇଁ ପ୍ରସ୍ତୁତି ଶେଷ।